ରେସ୍କ୍ୟୁ ଠାରୁ ନେଇକି ରେଷ୍ଟୋରେସନ ପର୍ଯ୍ୟନ୍ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛନ୍ତି ଅନେକ ସ୍ୱେଚ୍ଛାସେବୀ ଆଉ ସ୍ଥାନୀୟ ବାସିନ୍ଦା। କାହିଁକିନା ଯେଉଁମାନେ କି ଯଦିଓ ଆଜି ରେଷ୍ଟୋରେସନରେ ରେଳ ବିଭାଗର କର୍ମଚାରୀ ଅଧିକାରୀମାନେ ଲାଗିଛନ୍ତି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗୋଟେ ସ୍ୱେଚ୍ଛାସେବୀମାନେ ନେଉଛନ୍ତି। କାହିଁକିନା ଏ ଯେଉଁ ଦହ ଦହ ତାତି ରହିଛି, 40 ଡିଗ୍ରୀ ଖରା ରହିଛି, ସେଥିରେ ସେମାନେ ଯେଉଁ ଲୋକମାନେ ନିୟୋଜିତ ଏଠାରେ ହେଇଛନ୍ତି ତାଙ୍କୁ ଥଣ୍ଡା ପାଣି ବାଣ୍ଟୁଛନ୍ତି ଏବଂ ଥଣ୍ଡା ପାନୀୟ ଜଳ ତାଙ୍କୁ ଦିଆଯାଉଛି ଏବଂ ଗ୍ଲୁକୋଜ ମଧ୍ୟ ଦିଆଯାଉଛି। ଏବଂ ଏ ଆପଣ ଦେଖିପାରୁଥିବେ କିଛି ସ୍ୱେଚ୍ଛାସେବୀ ସଂଗଠନ ବଶତଃ ଅଛନ୍ତି, ସ୍ୱେଚ୍ଛାସେବୀମାନେ ଅଛନ୍ତି ନିସ୍ୱାର୍ଥପର ଭାବେ ଗତ 3 ଦିନ ଧରିକି ଆପଣ ମେଡିକାଲ କଥା କୁହନ୍ତୁ, ଏଠା ଯେଉଁ ଘଟଣାସ୍ଥଳ ବା ବାହାନଗା ବଜାର ଷ୍ଟେସନ କଥା କୁହନ୍ତୁ, ସେ ସବୁ ସ୍ଥାନ ଗୁଡ଼ିକରେ ସେମାନେ ବର୍ତ୍ତମାନ ନିୟୋଜିତ ଖାଦ୍ୟ ବଣ୍ଟନ କରୁଛନ୍ତି ଏବଂ ନିସ୍ୱାର୍ଥ ଭାବେ ଲୋକଙ୍କ ସେବା କରୁଛନ୍ତି। ଆଜ୍ଞା, ଆମେ ଦେଖୁଛୁ ଯେ 3 ଦିନ ହେଲାଣି ଆପଣ ଅଛନ୍ତି, ରେସ୍କ୍ୟୁ ଠାରୁ ନେଇକି ଆଜି ରେଷ୍ଟୋରେସନ ମଧ୍ୟ ଚାଲିଛି, ଆଜି ଲୋକମାନଙ୍କୁ ପାଣି ଦେଉଛନ୍ତି। କୋଉଠୁ ଆପଣ ଆସିଛନ୍ତି, କେତେ?
ଗୋପାଳପୁର ଜୁଣିଆ ମାରୱାଡ଼ି ଯୁବ ମଞ୍ଚ ତରଫରୁ ମୁଁ ଆସିଛି। ଆମର ସମସ୍ତ ଭାଇମାନେ ଏବଂ ଅନ୍ୟ ଭାଇମାନେ ଆମକୁ ସମସ୍ତେ ସହଯୋଗ କରୁଛନ୍ତି। ସେଦିନ ସନ୍ଧ୍ୟା 7ଟା ପାଖରୁ ଗୋପାଳପୁର ହସ୍ପିଟାଲ ପାଖରୁ ନେଇ ଗୋପାଳପୁର ଆମେ ବାହାନଗା ଆସି ରାତି 12ଟା ବେଳେ ଖାଦ୍ୟ ପାନୀୟ ଜଳ ଦେଇ ଲୋକମାନଙ୍କୁ ଆମେ ଯଥାସାଧ୍ୟ ଚେଷ୍ଟା କରିଛୁ। ପ୍ଲସ୍ କାଲି ମଧ୍ୟ ଆମେ ଆସିକି ଦିନ ସାରା ଆମେ ଏଠି ଥିଲୁ। ମୋଦିଜୀ ଆସିଥିଲେ, ତାଙ୍କ ସହିତ ବି ଆମେ ଏଠି ଲୋକଙ୍କ ସହିତ ଥିଲୁ ଏବଂ ଥଣ୍ଡା ପାନୀୟ ଜଳ ଆଜି ମଧ୍ୟ ଏବଂ ଥଣ୍ଡା ପାନୀୟ ଜଳ ଆମେ ତାଙ୍କୁ ବିସ୍କୁଟ।
ଯଦିଓ ଏଇ ଯୋଉ ଅନେକ କଷ୍ଟ ହେଉଛି, ବିଦାରକ ଯୋଉ ଘଟଣା, ଏତେ ଲୋକଙ୍କର କଷ୍ଟ ଏସବୁ ଦେଖିଥିବେ, ନିଶ୍ଚିତ କଷ୍ଟ ତ ହେଉଥିବ, କିନ୍ତୁ ଯୋଉ ସେବା ମାଧ୍ୟମରେ ଟିକେ ଆତ୍ମସନ୍ତୋଷ
ଆତ୍ମସନ୍ତୁଷ୍ଟି ନିଶ୍ଚିତ ଲାଗୁଛି, ଖୁସି ଲାଗୁଛି, ବହୁତ ସେବା କରିବି, ବହୁତ ଖୁସି ଲାଗୁଛି।
ଆଉ ଜଣେ ଯୁବକ।